ଦେଖନ୍ତୁ, ସେଇ ଯେଉଁ ଝିଅଟି ସୁଇସାଇଡ଼୍ କରିଛି, ସେ ଝିଅଟିକି 8-10 ବର୍ଷ ହେଲା ଆମେ ବି ଜାଣିଛୁ, ବହୁତ ଭଲ ପିଲା ଥିଲା। କିନ୍ତୁ ଆମର ସିଏ ପଡ଼ୋଶୀ ଘର, ସିଏ ବି ରେଣ୍ଟରେ ରହୁଛନ୍ତି, ତାଙ୍କ ସାମ୍ନା ଘର ବି ସିଏ ବି ରେଣ୍ଟରେ ରହୁଛନ୍ତି, ତାଙ୍କର କ୍ଲୋଜ୍ ରିଲେସନ୍। କିନ୍ତୁ କାଲି ରାତିରେ ତାଙ୍କର ଇଏ ଯିଏ ସୁଇସାଇଡ଼୍ କରିଛି, ଯିଏ ପ୍ରଜ୍ଞା ପରମିତା କର, ତାଙ୍କର ହଜବେଣ୍ଡ ଆମର ହୁଣ୍ଡାଇରେ ପଟିଆ ବ୍ରାଞ୍ଚରେ ସେଲ୍ସ ମ୍ୟାନେଜର ଅଛନ୍ତି। ତାଙ୍କର ଗୋଟେ 3 ବର୍ଷର ପୁଅଟି ମଧ୍ୟ। ଇଏ ତାଙ୍କ ପୁଅଟି, ୱାଇଫ୍, ହଜବେଣ୍ଡ ତାଙ୍କ ସାମ୍ନା ଘର, ତାଙ୍କ କ୍ଲୋଜ୍ ରିଲେସନ୍ ଯିଏ ତାଙ୍କ ସାଙ୍ଗ, ତାଙ୍କ ଘରେ କାଲି ଭୋଜି କରୁଥିଲେ। ଏବଂ ଯାହା ଘରେ ଭୋଜି କରୁଥିଲେ ତାଙ୍କର ହଜବେଣ୍ଡ ବି ନଥିଲେ, ବାହାର କୁଆଡ଼େ ଟୁର୍ ଯାଇଥିଲେ। କିନ୍ତୁ ଭୋଜି କରିକି ଖାଇଛନ୍ତି, ତାଙ୍କରି ଘରେ ମଧ୍ୟ ଶୋଇଛନ୍ତି। ଏମାନେ ଆଙ୍କ ଘରକୁ ଆସିନାହାନ୍ତି, ତାଙ୍କ ଘରେ ଶୋଇଛନ୍ତି। କିନ୍ତୁ ସକାଳୁ ସକାଳୁ ତାଙ୍କ ହଜବେଣ୍ଡ କହିବା କଥା ଯେ 6ଟା 6:30ରେ ଉଠିଲେ ତାଙ୍କ ମିସେସ୍, କହିଲେ ମୁଁ ଫ୍ରେଶ୍ ହେଇକି ଆମ ଘରୁ ଆସୁଛି। ଫ୍ରେଶ୍ ହେବାକୁ ଆସିଛନ୍ତି, ଖୋଲିଲେନି ଯେମିତି ଘଣ୍ଟେ ପରେ ତାଙ୍କ ହଜବେଣ୍ଡ ଆସିକି କବାଟ କଲେ, କାହିଁ ଖୋଲୁନାହାନ୍ତି ବୋଲିକି କବାଟ ତାଡ଼ିକି ଦେଖିଲା ବେଳକୁ ସୁଇସାଇଡ଼୍ କରିଛନ୍ତି।